ଯୋଉ ପୁଅ ରୋଷେଇ ଜାଣିନି ତାକୁ ବାହା ହବନି, ତମେ କ'ଣ କହିବ?
ପୁରା ଠିକ।
ସବୁ କାମ କଣ ଝିଅ ପିଲା କରିବା ଦରକାର? ପୁଅ ପିଲା ବି ତ କରିବା ଦରକାର ନା।
ଏଟା ଗୋଟେ ଅସମ୍ଭବ କଥା କହୁଛନ୍ତି।
ହଁ, ରୋଷେଇ ଜାଣିଥିଲେ ବାହା ହେବି, ରୋଷେଇ ଜାଣିନଥିଲେ ବାହା ହେବିନି।
ଆରେ ମୋଟର ବାହା ହବନି, କାମ ସରିଲା।
କାହିଁ ବାହା ହେବ, କାହିଁ ରୋଷେଇ କରିବାକୁ?
ରୋଷେଇ ଜାଣିଛୁ କି ନାହିଁ, ନହେଲେ ରିଜେକ୍ଟ ଯା।
ନ୍ୟୁ ଜେନେରେସନ ପୁଣି ଏମିତି କଥା।
ଆମେ ନ ଶିଖିଲେ ଚଳିବ, ସେମାନେ ଶିଖିଥାନ୍ତି।
ଆମେ କରିବାକୁ ପଡୁଛି ଆଉ।
ଆମେ ଚାକିରି କରିକି ପଳେଇବୁ, ସେମାନେ ତ ଘର ସମ୍ଭାଳିବେ ନା।
ଝିଅମାନେ ବହୁତ ଖଟିଲେ, ପୁଅମାନେ ବହୁତ ଖଟେଇଲେ, ଏଥର ପୁଅମାନେ ପାଇବେ ସଜା, ପୁଅମାନେ ଏଥର ଶିଖିବେ ବାସନ ମଜା। ତେବେ ଭାଇବାର କହୁଛନ୍ତି ନାରୀ ଏବେ ଜାଗ୍ରତ ହେଇ ଉଠିଲେଣି ଧସେଇ, ପୁଅଙ୍କୁ ଶିଖିବାକୁ ପଡ଼ିବ ରୋଷେଇ। କବି କହୁଛନ୍ତି ପୁଅମାନେ ବି ବହୁତ ଜରୁରୀ ଶିଖିବା ରୋଷେଇ, ସ୍ତ୍ରୀ ଫେରିଲେ ଘରକୁ ତାକୁ କୋଳରେ ଖୁଆଇବେ ବସେଇ, ଖୁଆଇବେ ବସେଇ। ତେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କଲେ ଜୀବନ ହବ ନାହିଁ ଛାରଖାର, ତେଣୁ ପୁଅମାନଙ୍କୁ ରୋଷେଇ ଶିଖିବା ଦରକାର। ପ୍ରସ୍ତାବ ପଡ଼ିଲେ ଝିଅମାନେ ରୋଷେଇ ଜାଣିଛନ୍ତି କି ନାହିଁ ପୁଅ ବିଷୟରେ ପଚାରିବାଟା ପକ୍କା, ତା ସଂସାର ଆଗକୁ ଲାଗିବନି ଧକ୍କା। କୋଉଠି ନା କୋଉଠି ଖାଲି ଝିଅମାନେ ନୁହଁ, ପୁଅମାନେ ବି କରିବେ ରୋଷେଇ କାମ, ନହେଲେ ସ୍ୱାମୀ ହେଲା ପରେ ନେବେ ନାମ। ରୋଷେଇ ଯିଏ ବି କରୁ ସଂସାର ଚାଲୁ ଭଲ, ସତ କଲେ ଆପଣ ହସଟା ପୁଅଙ୍କ ହୃଦୟ କରୁଛି କଲ ଭଲ। ପୁଅମାନେ ନିଶ୍ଚୟ ରୋଷେଇ ଘରକୁ ପଶିବେ, ଶାଗ ଭଜା ହଉ କି ମାଉଁସ ନିଶ୍ଚୟ କଷିବେ, ଆଉ ଝିଅମାନେ ଦେଖି ହସିବେ। ଠିକ୍ ଅଛି।